ଦେଖୁନାହାନ୍ତି, ଡ୍ରୋନ୍ ଉଡ଼ିଲାଣି, ସିଆଡ଼ୁ ହାଲୋଜିନ୍ ଲାଇଟ୍ ଦିଟା ଦିଶିଲାଣି। ଆଲୋ, ପୋଖରୀ ଭିତରେ କିଏ କି? ଭାଇ, କିଏ ସେ କଥା ପରେ ଦେଖିବ, ବାଁ ମୁଡ୍ ଫାୟାରିଂ ଆରମ୍ଭ ହେଇଯିବ। କ'ଣ ନା ମ, ଆମେ କହୁନୁ, ଇଆଡ଼ୁ ପା କିଏ ଜଣେ କହିଲେଣି।
ଭଲରେ ବାହାରିବ ଯଦି ବାହାର, ନହେଲେ ଫାୟାରିଂ ଆରମ୍ଭ ହେଇଯିବ।
ଭଲରେ ବାହାରିବୁ ଯଦି ବାହାର, ନହେଲେ ଫାୟାରିଂ ଆରମ୍ଭ ହେଇଯିବ।
ଭଲରେ ବାହାରିବ ଯଦି ବାହାର, ନହେଲେ ଫାୟାରିଂ ଆରମ୍ଭ ହେଇଯିବ।
କ'ଣ ଫାୟାରିଂ? ବନ୍ଧୁ, ଖାଲି ସେତିକି ନୁହଁ, ଆହୁରି ଶୁଣ।
ପେଟ୍ରୋଲ 10 ଲିଟର ଖଣ୍ଡେ ଆଣିକି ସ୍ପ୍ରେ ମାରିଦେଇକି ଲଗେଇ ଦିଅ ନିଆଁ।
କିଏ ଜଣେ କହିଲେଣି, ପେଟ୍ରୋଲ 10 ଲିଟର ଆଣିକି ସ୍ପ୍ରେ ମାରିଦେଇକି ନିଆଁ ଲଗେଇ ଦିଅ।
ପେଟ୍ରୋଲ 10 ଲିଟର ଖଣ୍ଡେ ଆଣିକି ସ୍ପ୍ରେ ମାରିଦେଇକି ଲଗେଇ ଦିଅ ନିଆଁ।
ଏ ଭାଇ, ଇଏ ତ ପୁରା ଜୋରଦାର ମିଡ୍ ନାଇଟ୍ ଅପରେସନ୍। ହଇରେ ନାରଣ, ପହଲଗାମ ଆଟାକରେ କୋଉ ଆତଙ୍କବାଦୀ ଆଉ ଓଡ଼ିଶା ଆସିକି ଲୁଚି ନାହାନ୍ତି ଏଇ ପୋଖରୀ ଭିତରେ ତ? ନା ମୋ ଭାଇ, ଆତଙ୍କବାଦୀ କ'ଣ କାଶ୍ମୀର ଜଙ୍ଗଲ ଅଭାବ ଯେ ସେ ଇଆଡ଼କୁ ଆସି ଲୁଚିବେ? ଆଉ ତାହେଲେ କିଏ ଲୁଚିଛି ବା ଏଠି? ଭାଇ, ଚୋର ଲୁଚିଛି। ଆଲୋ, କୋଉ ଚୋର ଭାଇ? କୋଉ ଚୋର ସେଟା ପରେ ଜାଣିବ, ଏବେ ଖାଲି ଦେଖ, ଚୋର ଧରିବାକୁ ଏଠି ଗାଁ ଲୋକ ଡ୍ରୋନ୍ ଲଗେଇକି, ହାଲୋଜିନ୍ ଲଗେଇକି ଖୋଜିଲେଣି।
ବ୍ଲାଇଣ୍ଡ ଫାୟାରିଂ, ପ୍ରାଣ ଯିବ।
ଆଲୋ, ଇଏ ତ ତାହେଲେ ନିହାତି ଗୋଟେ ବଡ଼ ଚୋର ହେଇଥିବେ।
ଏଇ ଶୋକଟା ଅଛି, ଧନୁର୍ଦ୍ଧର ଅଛି।
ହେଇଠି ଭାଇ, ବଡ଼ ଚୋର କି ଛୋଟ ଚୋର ସେଇଟା ତ ଆମକୁ ଜଣା ନାହିଁ, ଧରା ପଡ଼ିଲେ ଜଣା ପଡ଼ିବ। ଶୁଣ ଶୁଣ, କିଏ ଜଣେ କ'ଣ କହିଲେଣି।
ତମେ ମୂର୍ଖାମି କରୁଛ, ଡ୍ରୋନ୍ ଏନେ କଣ ହେବ? ଡ୍ରୋନ୍ ଯୋଉଠି ପଡ଼ିବ ସେ
କିଏ ଜଣେ କହିଲେଣି, ମୂର୍ଖାମି କଲ, ଡ୍ରୋନ୍ କାହିଁକି ଆଣିଲ, ଡ୍ରୋନ୍ ପାଇବନି। ଆଁ, ମାନେ ଡ୍ରୋନ୍ ବି ତାକୁ ପାଇବନି?
ତମେ ମୂର୍ଖାମି କରୁଛ, ଡ୍ରୋନ୍ ଏନେ କଣ ହେବ? ଡ୍ରୋନ୍ ଯୋଉଠି ପଡ଼ିବ ସେ
ଆଉ ତାହେଲେ ଲାଗୁଛି ସିଜନ ଚୋର, ଆଉ ସହଜରେ ଧରା ଦବନି। ଏବେ ତାହେଲେ କ'ଣ ହବ? ହବ କ'ଣ ଆଜ୍ଞା, ପୋଖରୀ ଚାରିପଟେ ନିଆଁ ଲଗେଇ ଦଉନ, ଆପେ ବାହାରି ଆସିବ। ଆମେ କହୁନୁ ମ, ଇଆଡ଼ୁ ଏ ମଉସା ବୁଦ୍ଧି ଦେଲେଣି।
ଶୁଣୁ, ପେଟ୍ରୋଲ 10-15 ଲିଟର ନେଇ ଆସ, ଚାରିପଟେ ଲଗେଇ ଦିଅ ନିଆଁ, ଲଗେଇ ଦିଅ ନିଆଁ, ଆପେ ବାହାରିବ।
ଡ୍ରୋନ୍ ପାଇବନି ବା।
ନାଇଁ ନାଇଁ ନାଇଁ, ଆଉ କିଛି କରିବା ଦରକାର ନାହିଁ, ଅପରେସନ ସକ୍ସେସ୍, ଧରା ପଡ଼ିଗଲା, ଧରା ପଡ଼ିଗଲା। ଏଇ ଆଲୋ, ଇଆଡ଼େ କିଏ ଜଣେ କ'ଣ ନିଆଁରେ ହାତ ସେକି ହେଲେଣି। ଏ ଭାଇ, ଇଏ କିଏ ଲୋ? ଲାଗୁଛି ଇଏ ବୋଧେ ପୋଖରୀ ଭିତରେ ପଶିକି ଚୋରକୁ ଧରିଛନ୍ତି। ଆଉ ଆମ ଭାଇ, ଇଏ ଧରାଳି ନୁହଁ, ଇଏ ହେଉଛନ୍ତି ନିଜେ ଚୋର। ଆଲୋ, ଚୋର ଭାଇ କ'ଣ ସେକି ହେଲାଣି? ନାଇଁ ଭାଇ, କଥା କ'ଣ କି, ରାତି ସାରା ପାଣିରେ ପଶିକି ତାଙ୍କ ଦିହ ହାତ ଥରୁଛି ତ, ତେଣୁ ଗାଁ ଲୋକେ ନିଆଁ ଲଗେଇ ଦେଇ ଚୋରକୁ ସେକି ହେବା ପାଇଁ ଦେଇଛନ୍ତି। ହେଇ ଭାଇ, ଇଆଡ଼ୁ କିଏ ଜଣେ କହିଲେଣି, ରୁହ, ସେ ଟିକେ ସେକା ଖାଉ।
କଥା କହ, ତମେ କିଛି
ବଞ୍ଚୁ ଆଗ। ସତରେ ନାରଣ, ଏତେ ଉଦାର ଲୋକ ଏଠି ଅଛନ୍ତି, ମାନେ ଇଏ ଆମ ରାଇଜଟି। କାହିଁକିନା ଆମେ ତ ଯାହା ଦେଖିଛୁ ଆଗରୁ, କୋଉଠି ଚୋର ଫୋର ଧରା ପଡ଼ିଲେ ଲୋକ ତାକୁ ସେକି ପକାନ୍ତି, ହେଲେ ଏଠି ତ ଅଲଗା ପ୍ରକାରର ସିନ୍। ଅବଶ୍ୟ ଇଏ ବି ସେକା ଯେ, ଖାଲି ସିଏ ସେକା ଇଏ ସେକା ଟିକେ ଅଲଗା ସେକା। ଆଉ ହେଇ ଶୁଣ, କିଏ ଜଣେ ପୁଣି ପଚାରିଲେଣି ନା ପୁରା କଅଁଳେଇକି, ଭିତରେ କିଏ ଅଛି ରେ ବାବା?
ଭିତରେ କିଏ ଅଛି ବାବା?
ଆହା, କି ଶ୍ରଦ୍ଧା! ମଲା, ଶ୍ରଦ୍ଧା କ'ଣ ସଇଲାଣି? ଦେଖ, ହାତ ପରେ ଗୋଡ଼ ବି ସେକି ହେଲାଣି ଚୋର। ହେଇ, ଇଏ ଭାଇ ପୁଣି ନିଜେ ତା ଗୋଡ଼ ଟେକିକି ସେକି ଦଉଛନ୍ତି ନା। ସତରେ ନାରଣ, ଏଠି ତ ପୁରା ଚୋରର ଅତିଥି ସତ୍କାର ଚାଲିଛି। ଆମେ ତ ଭାବୁଛୁ ଆଜ୍ଞା, ଏମିତିଆ ସତ୍କାର ପାଇକି ଚୋର ବି ନିଜକୁ ଜ୍ୱାଇଁ ପୁଅ ଭାବିଦବଣି। ଆଲୋ ହେଇ, ସତରେ ଭାବିଦେଲା କି? ହେଇ ଭାଇ ହାତ ଯୋଡ଼ିକି ନମସ୍କାର କଲାଣି ଏଠି, ଧନ୍ୟବାଦ ଦଉଛି ବୋଧେ। ନା ମ, ଧନ୍ୟବାଦ ନା ଛେନା। ଭାଇ, ପଛରୁ କିଛି କିଛି ଶୋଧନ ବି ପଡୁଛି, ତାକୁ ଡରିକି ଚୋର ହାତ ଯୋଡୁଛି। ହେଇ, କିଏ ଜଣେ ପଚାରିଲେଣି, ଆଉ କେତେ ଜଣ ଅଛ?
ତମର ଆଉ କିଏ ଗ୍ୟାଙ୍ଗ ଅଛି କହିବୁ ଏଠି ହେଲା।
ଆଉ କିଏ ଅଛି ଭିତରେ?
ଭାଇ, ସିଏ ବି ଧରା ହେଇଛନ୍ତି, ଏଇ ଦେଖୁନାହାନ୍ତି ତାଙ୍କୁ।
ନା କଣ କିଏ?
ଗୌତମ ପେଟ୍ରୋ ବାଦୁ।
ତାଙ୍କ ଘର କୋଉଠି?
ଇଲୋ ବାବା, ସିଏ କ'ଣ ନିଆଁ ପୁଉଥିଲେ? ୟାଙ୍କର କ'ଣ ହାତ ଫାତ ବନ୍ଧା ହେଇଛି? ନାଇଁ ନାଇଁ ଭାଇ, କିଏ ଜଣେ ପଚାରିଲେଣି, 50 ବସ୍ତା ଚାଉଳ ନେଇଥିଲ, କୋଉଠି ରଖିଛ?
ଯୋଉ 50 ବସ୍ତା ଚାଉଳ ଏଠୁ ନେଇଥିଲ, କୋଉଠି ରଖିଥିଲ?
କ'ଣ ଚାଉଳ?
ଯୋଉ 50 ବସ୍ତା ଚାଉଳ ଏଠୁ ନେଇଥିଲ, କୋଉଠି ରଖିଥିଲ?
ମାନେ ଇଏ କୋଉ ଚୋର କିରେ ବନ୍ଧୁ? ଇଏ କାଳେ ଚାଉଳ ଚୋର, ପୁଣି ସ୍କୁଲର ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରିକି ଧରା ପଡିଛନ୍ତି। ହେ ଭଗବାନ! ଆଲୋ, ଏତେ ଛୋଟ ଚୋର ଇଏ? ନାଇଁ ନାଇଁ, ସତରେ ଏଇଟା ଡ୍ରୋନକୁ ଅପମାନ ହେଲା। ଆଉ କହୁନାହାନ୍ତି ଆଜ୍ଞା, କିନ୍ତୁ ଶେଷରେ ଚାଉଳ ଚୋରକୁ ଧରିବା ପାଇଁ ଗାଁ ଲୋକ ରାତି ସାରା ଚେଇଁକି ଡ୍ରୋନ୍ ଲଗେଇକି ଲାଇଟ୍ ପକେଇକି ଧରିଛନ୍ତି। ବନ୍ଧୁ ଶୁଣନ୍ତୁ, ଏ ଭାଇ କ'ଣ କହୁଛନ୍ତି।
ଯେ କି ଆଗ ଥର ଆସିଥିଲା, ସେମିତି ଚୋରି ହେଇଗଲା। ତାପରେ ଯେଉଁ ଚାଉଳ ଆସିଛି ବୋଲି ଆମର ପିଲାମାନେ ସବୁ ଜଗିଥିଲେ କାଲି, ସେମାନେ ଆସିକି ସ୍କୁଲ ଭିତରେ ଡାଇରେକ୍ଟ ପଶିଲେ। ପଶିଲା ପରେ ଆମ ପିଲା ଜଗିକି ରହିଥିଲେ। ଲାଇଟ୍ ଅପ୍ ଡାଉନ୍ ଯେତେବେଳେ କଲେ, ଜାଣିନେଲେ ଯେ କି ସ୍କୁଲ ଭିତରେ କିଏ ପଶିଛି। ସେଇଠୁ ଆମ ପିଲା ସବୁ ଘେରିଗଲେ।
ମଲା ଯା, ମାନେ ଆଗରୁ ବି ଥରେ ଚାଉଳ ଚୋରି କରିଥିଲେ, ଫେଣ ଥରେ ଆଇଛନ୍ତି।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର ବ୍ୟାଣ୍ଡ ବାଜି ଗଲା।
ସତରେ ଇଏ ଅଣ୍ଡର ଡେଭଲପ ଚୋର। ଆଉ କହୁନ, ଲୋକ ବ୍ୟାଙ୍କ ଲୁଟୁ ଟେକ୍ନୋଲୋଜି ଚୋରି କଲା ବେଳକୁ ତମେ ଆହୁରି ଚାଉଳ ଚୋରିରେ ଅଟକିଛ, ସେଥିରେ ପୁଣି ମଧ୍ୟାହ୍ନ ଭୋଜନ ଚାଉଳ। ଭାଇ, ସହଜେ ତ ପିଲାଙ୍କ ଚାଉଳ ଯୋଉ ରେଟ୍ରେ ବାଟମାରଣା ହେଉଛି, ତମେ ତା ଦେହରୁ ଚୋରି କରି ପକଉଛ।
ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁରର ଗୋଟେ ଗାଁର। ଛାଡ଼ ଭାଇ, ଯାହା ତ ହେଲା ହେଲା, ଶେଷରେ ଗାଁ ଲୋକ ରାତି ଅନିଦ୍ରା ହେଇକି ଚୋରକୁ ଧରିକି ମାମୁଁ ଘର ପଠେଇଲେ। ଗାଁ ଲୋକଙ୍କୁ ଧନ୍ୟବାଦଟେ ଦିଅ। ଚୋର ତ ମାମୁଁ ଘରୁ ଗଲା, ଆମେ ଆଉ କାହିଁ ରହିବା? ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ହାତରେ ଗୋଟେ ନୂଆ ଫୋନ୍ ଦେଖିକି ରାଜୁ କହିଲା, ବାহ ଚଗଲା ନୂଆ ଫୋନ୍। ଚଗଲା କହିଲା, ନା ବା ନୂଆ ଫୋନ୍ କାହିଁକି ହେବ, ମୋ ଗାର୍ଲଫ୍ରେଣ୍ଡ ଫୋନ୍। ରାଜୁ କହିଲା, ଗାର୍ଲଫ୍ରେଣ୍ଡ ଫୋନ୍ ତୁ କାହିଁକି ଧରୁଛୁ ଟିକେ ଶୁଣେ। ଚଗଲା କହିଲା, କଥା କ'ଣ କି ଭାଇ, ମୋ ଗାର୍ଲଫ୍ରେଣ୍ଡଟା ସବୁବେଳେ ଫଟେଇ ହେଇକି ଖାଲି କହୁଥିଲା ମୋ ଫୋନ୍ ଉଠଉନା, ମୋ ଫୋନ୍ ଉଠଉନା। ଆଜି ତା ଘରକୁ ଯାଇଥିଲି, ଦେଖିଲି କେହି ନାହାନ୍ତି, ଚାନ୍ସ ମିଳିଲା ଉଠେଇ ଆଣିଲି।